ଗତ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଗତ କ୍ଲାସ୍ରେ ପଢ଼ିଥିଲେ କ'ଣ? ଆମେ ପଢ଼ିଥିଲୁ କ'ଣ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ସେ ଭିତରେ କ'ଣ declarative sentence, imperative sentence, interrogative sentence ସରିଛି। ଆଜି କ'ଣ ପଢ଼ିବା? ଆମେ ପଢ଼ିବା କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ କ'ଣ ପିଲେ ଜାଣିବାକୁ ପଡ଼ିବ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ? ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଉଛି କ'ଣ? ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ କି ଯାହାକି ଯେଉଁ କି ଓଡ଼ିଆରେ ଯାହା କୁହନ୍ତି କ'ଣ, ଯାହା ଆମେ ଭାବିନଥାଉ କିମ୍ବା କ'ଣ ଘଟି ନଥାଏ, ତାହାକୁ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ କହୁ। ଯାହାକି ଭାବିନଥିବା କି ଘଟି ନଥିବା, ଯେଉଁଟାକି ସଡ଼ନଲି ହେବ, ତାକୁ ଆମେ କ'ଣ କହିବା? ଆଶ୍ଚର୍ଯ୍ୟ ସୂଚକ ବାକ୍ୟ। ତ ଦେଖିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ କ'ଣ। ଦେଖ, ତାକୁ ଇଂଲିଶରେ what is exclamatory sentence? ଦେଖ, an exclamatory sentence, okay, express sudden thought, happiness, sorrowful, angriness, kindness, sorrowful, hurry up, okay, sorry, କ'ଣ ହେଉଛି ଦେଖ ଆଉ ଥରେ। ସଡନଲି ଫିଲିଂ ମାନେ ସଡନଲି ଫିଲିଂ ହେଲା, ଥଟ୍, ହାପିନେସ୍, ସରଫୁଲ୍ ହେଲା, ଆଙ୍ଗ୍ରିନେସ୍, କାଇଣ୍ଡନେସ୍, ହରି ଅପ୍, ଓକେ। ଏଇଟାକୁ କ'ଣ କୁହାଯାଏ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିପାରିଲ ପିଲେ? ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା କ'ଣ ହେଉଛି ପିଲେ? Exclamatory sentence start with capital letter, okay, and ends with exclamatory mark. ଏଇଟା ଦେଖୁଛ, ଏଇ ଜିନିଷଟାକୁ exclamatory mark, okay, exclamatory mark ସେଟା ସରିବ। ଆଣ୍ଡ ଇଟ୍ ବିଗିନ୍ କ'ଣ, କାହିଁରେ ଆରମ୍ଭ ହେବ? ଓ, ହୋ, how, what, hurry up, etc. ଦେଖ, ଏଇ ଜିନିଷଟାକୁ ସବୁବେଳେ ଖ୍ୟାଲ କରିବ, ଓକେ। ଦେଖ, an exclamatory sentence start with capital letter and ends with exclamatory mark, okay, exclamatory mark, and it begin ho ho, how, what, hurry up, etc. Okay, then ଦେଖ, ପ୍ରଥମେ ଆମେ କ'ଣ ନେଲେ? ଓ, ଓକେ। ଦେଖ, ଏକ୍ଜାମ୍ପଲ୍ ନେଲେ ଓରେ କ'ଣ? ଏକ୍ଜାମ୍ପଲ୍ କ'ଣ ନେଲେ? Oh, I have lost my mobile phone. ଏଇଟା ହେଉଛି ମୋବାଇଲ ଫୋନ୍ ମୋର ଲାଷ୍ଟ। ପୁରା ସେ କ'ଣ ପୁରା ସଡନଲି ସେ ଭାବୁଛି ଏଇଟା ମୋର ଲାଷ୍ଟ। ଗୋଟେ ଯଦି ତୁମେ ମୋବାଇଲ ଧରୁଛ, ସଡନଲି ତୁମକୁ କୂଅ ଭିତରକୁ ପଡ଼ିଗଲା, ତୁମେ କ'ଣ ଭାବିବ? Oh, I have lost my mobile phone. ପୁରା ଛାନିଆ କି ଏଇଟା ହିଁ ମୋର ଲାଷ୍ଟ ମୋବାଇଲ ଫୋନ୍ ତୁମେ କହିବ, ଓକେ। ଦେନ୍ ହେଉଛି କ'ଣ ହେଉଛି next? Oh, the old man has died. ଓ, ପୁରା ତୁମେ ଆଶ୍ଚର୍ଯ୍ୟ ହେଇକି ତୁମେ କହିବ, ଓ, ବୁଢ଼ା ଲୋକଟା ତ ମରିଗଲା, ଓକେ। ତୁମେ ପୁରା ଛାନିଆ କି ଏ ଏକ୍ସକ୍ଲାମେଟରୀ ମାନେ ଇଏ ଚିହ୍ନଟା ଦେଖୁଛ, ବୁଝିପାରିଲ? ଦେନ୍ ହେଉଛି କ'ଣ ତୁମର ଓରେ ସରିଲା, oh, I have my last mobile phone, then oh, the old man has died, okay. Then ହେଉଛି କ'ଣ ଏକ୍ଜାମ୍ପଲ୍? ଓ, ଏ ଜିନିଷଟା ଦେଖ, ସେଇଟା ଓଟା କେତେବେଳେ ତୁମେ ୟୁଜ୍ କରିବ ପିଲେ? ଦେଖ, oh my God, what a great situation, okay. ତୁମର ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସିବ, ତୁମେ ଭାବିବ ହେଲା, ତୁମର ଗୋଟେ ଏମିତି ଖୁସି ସମୟ ଆସିବ ବି, ତୁମେ କ'ଣ କହିବ? Oh my God, what a great situation. ଏଇଟା ଗୋଟେ ସିଚୁଏସନ୍, ଏମିତି ସିଚୁଏସନ୍ ଆସିଲା, ତୁମେ ପୁରା ଆଶ୍ଚର୍ଯ୍ୟ ହେବ, ସଡନଲି ତୁମକୁ ଫିଲିଙ୍ଗସ୍ ଲାଗିବ। ଦେଖ, ଆଉ କ'ଣ ହେଉଛି ପିଲେ ଦେଖ, ହୋ, ଧୋନି ହିଟ୍ ସିକ୍ସ। ତୁମେ ଯେତେବେଳେ ଭାବିନଥିବ, ଧୋନି ଯେତେବେଳେ ବ୍ୟାଟିଂ କରୁଛି ପିଲେ, ପୁରା ମାରୁ ମାରୁ ସେ କ'ଣ କରିବ? ଛକା ମାରିଦେବ। ତାହେଲେ ତୁମେ କ'ଣ କହିବ? ହୋ, Dhoni hit six, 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 Dhoni, Dhoni, Dhoni କହୁଛ କି ନାହିଁ? ତ ସେମିତି ଏଇଟା ବୁଝିପାରୁଛ? ଦେନ୍ ହେଉଛି କ'ଣ? Oh, we have won the match. ତୁମେ ଯେତେବେଳେ ମ୍ୟାଚ୍ କରୁଛ, ମ୍ୟାଚ୍ ଖେଳୁଛ, ସେଇ ସମୟରେ ସଡନଲି ଯଦି ତୁମେ ଜିତିବା ପାଖାପାଖି ଥିବ, ପୁରା ପଏଣ୍ଟ ସେମ୍ ହେଇଥିବ, ମାନେ ଓଭର ବି ନଥିବ, ସେଇ ସମୟରେ ତୁମେ ଯଦି ସଡନଲି ତୁମେ ଜିତିଗଲ, ତୁମେ କ'ଣ କହିବ? ପୁରା ଖୁସି ହେଇକି କହିବ କ'ଣ? ହୋ, we have won the match, okay. Then ହେଉଛି କ'ଣ? ହୋ, they have lost. ହୋ, ପୁରା ତୁମେ ତୁମର ପରୀକ୍ଷା ପାଖାପାଖି ଅଛି, ଫର୍ମ ଫିଲ୍ଅପ୍ ଅଛି, ତୁମେ ଜାଣିନ, ସଡନଲି ତୁମକୁ କହିବେ କେହି ଗୋଟେ, ତୁମେ କେଉଁଠୁ ଗୋଟେ ଶୁଣିଯିବ, ସେ ସମୟରେ କହିବ, ହୋ, they have lost, ହଁ, they have lost, ସେଟା ଲାଷ୍ଟ। ତୁମେ।
କହିବ। ଓକେ, ବୁଝିପାରିଲ? ଦେନ୍ ହେଉଛି କ'ଣ ଏକ୍ଜାମ୍ପଲ୍ what. ଦେଖ, ଏଇ ଜିନିଷଟା ଦେଖ, ଏଟା ହେଉଛି what. Okay, ଦେଖ ଏକ୍ଜାମ୍ପଲ୍ what. ହ୍ୱାଟ୍ରେ କ'ଣ ପିଲେ ଦେଖ, ହ୍ୱାଟ୍ରେ କ'ଣ କେମିତି ତୁମକୁ ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ କେମିତି ଲାଗିବ। ଦେଖ ଏ ଜାଗାରେ ଦେଖ, "What a beautiful girl she is." ଯେତେବେଳେ ପିଲାମାନେ ଦଳ ଦଳ ହେଇକି ଯାଉଥିବେ କଲେଜରେ, ପିଲାମାନେ ପୁରା ଝିଅମାନଙ୍କୁ ଦେଖିବା ପାଇଁ ପୁରା ବ୍ୟସ୍ତ ହେଇକି ପୁରା ଯାଆନ୍ତି, ପୁରା ଦଳ ଦଳ ହେଇକି ବୁଲନ୍ତି। ଯେତେବେଳେ ସୁନ୍ଦର ଝିଅଟା ଆସେ, ସେମାନେ ଭାବନ୍ତି, "What a beautiful girl she is, oh my God, beautiful girl." Okay, ସେମିତି କହିବେ, ବୁଝିପାରିଲ? ଦେନ୍ ଦେଖ, ଯଦି ଝିଅ ପିଲାଟେ ଗୋଟେ ଯାଉଛି, ଝିଅ ପିଲାମାନେ ଯାଉଛନ୍ତି, ପୁଅ ପିଲାମାନଙ୍କୁ ଦେଖୁଛନ୍ତି, ତାହେଲେ କ'ଣ କହିବେ ପିଲେ? ଦେଖ, ସେ ଝିଅ ସେ ପୁଅକୁ ଯଦି ଦେଖିନଥିବେ, ସେ ଝିଅମାନେ ଦେଖିକି କ'ଣ କହିବେ? "What a handsome boy he is, oh my God, what a handsome boy." Okay, ଏଇଟା ହେଉଛି କ'ଣ ହ୍ୱାଟ୍ରେ ଲାଗିକି କ'ଣ ଏକ୍ସକ୍ଲାମେଟରୀ ମାର୍କ ଲାଗିବ। ଦେନ୍ ଦେଖ, ତୁମେ ଯଦି ସଡ଼ନଲି ତୁମେ କେଉଁଠିକି ଯାଉଛ, ପାର୍କକୁ ଯାଉଛ, ଯେଉଁଟାକି ତୁମେ ଫୁଲ ଦେଖିନ, ସେ ଫୁଲକୁ ତୁମେ ଦେଖିଦେଲ, ହେଲା। ଦେଖ, "What a beautiful rose is it." ଦେଖ, "What a beautiful rose is it." ଏତେ ସୁନ୍ଦର ଫୁଲ ଦେଖ, ବହୁତ ଆଟ୍ରାକ୍ସନ୍ ଲାଗିଲା ତୁମକୁ, ଆଶ୍ଚର୍ଯ୍ୟ ହେବ ପୁରା, ମାନେ ଫୁଲକୁ ତୁମେ ଦେଖିନଥିବ, ଦେଖିକି ତୁମକୁ ମାନେ ବହୁତ ସୁନ୍ଦର ଲାଗିଲା, ବୁଝିପାରିଲ ନା? "What a beautiful rose is it." Then ପିଲେ ଦେଖ, ତୁମେ ଯେତେବେଳେ ଗାର୍ଡ଼େନକୁ ଯାଉଛ, ବଗିଚାକୁ ଯାଉଛ, ସେ ସମୟରେ କ'ଣ "What a beautiful garden is it." ତୁମେ ଯେତେବେଳେ ସଡ଼ନଲି ତୁମେ ସେ ଗାର୍ଡ଼େନକୁ ଯାଇନ, ସଡ଼ନଲି ସେ ଗାର୍ଡ଼େନକୁ ଗଲ, ସେ ସମୟରେ ତୁମକୁ ସେ ଗାର୍ଡ଼େନଟା ଦେଖିବା ପାଇଁ ତୁମକୁ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ସେଇ ସମୟରେ ତୁମେ ପୁରା କ'ଣ ଏକ୍ସପ୍ରେସ୍ କରିବ? "What a beautiful, okay, what a beautiful garden is it." Okay, ବୁଝିପାରିଲ? ଏଇଟା ବୁଝିପାରିଲ? ଦେନ୍ ହେଉଛି କ'ଣ? "What a beautiful creation of God, what a beautiful creation of God." ଏଇଟା ଭଗବାନଙ୍କର କ୍ରିଏସନ୍ଟା ପୁରା ବ୍ୟୁଟିଫୁଲ୍, ବହୁତ ଅତି ସୁନ୍ଦର ଭଗବାନଙ୍କର ସୃଷ୍ଟି। ଓକେ, ବୁଝିଲ ପିଲେ? ଦେଖ, ହ୍ୱାଟ୍ର ବୁଝିଲ। ଦେନ୍ ହ୍ୱାଟ୍ର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କେମିତି ହେବ, ଲାଷ୍ଟ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର ଏକ୍ସକ୍ଲାମେଟରୀ ମାର୍କ କେମିତି ଲାଗିବ, ବୁଝିପାରିଲ? ବୁଝିପାରିଲ ନା? ଦେନ୍ ପିଲେ ଯିବା ଆମେ କ'ଣ ହାଓ, କ'ଣ ହାଓ। ହାଓ ଏଇଟା ଦେଖ, what ସରିଲା, ହାଓ ଦେଖ। ହାଓଟା କ'ଣ ପିଲେ ଦେଖ, ହାଓ କିପରି, ତାକୁ ଓଡ଼ିଆରେ କୁହନ୍ତି କିପରି। ଦେଖ, "How nice look today." ଯଦି ତୁମେ ଫ୍ରେଣ୍ଡ ଆଉଥିବ, ପୁରା ସଜେଇକି, ପୁରା ପାଉଡ଼ର ଫାଉଡ଼ର ଲଗେଇକି, ପୁରା ଚଷମା ଫସମା ଲଗେଇକି, ପୁରା ଜିନ୍ସ ଫିନ୍ସ ପୁରା ଲଗେଇକି, ପୁରା ନେର ଲଗେଇକି ଆସିଥିବ, ସେ ସମୟରେ ତୁମେ ଦେଖିକି କ'ଣ କହିବ ପିଲେ? "Hey, how nice look today." ଓହ, ବଢ଼ିଆ ଦେଖାଯାଉଛୁ ରେ ପୁରା, ଏମିତି କହୁଛ ନା ନାଇଁ? ସେମିତି how nice look today. Okay, then ହେଉଛି କ'ଣ? ଦେନ୍ କ'ଣ? "How sweet she looks like." ଆଜି ଦେଖିବାକୁ ସେ ମୋତେ ବହୁତ ପସନ୍ଦ ଲାଗୁଛି। ଓହ, ଏତେ ସୁନ୍ଦର ଦେଖାଯାଉଥିଲା ଯେ ସେ ଝିଅ, ଛାଡ଼, ବହୁତ ସଜେଇ ହେଇକି ଆସିଥିଲା। ହୋ ଦେଖ, "How sweet she looks like." Okay, then ହେଉଛି କ'ଣ? "How pretty you are." ତୁମେ କେତେ ସୁନ୍ଦର। ଓହ, ବୁଝିପାରିଲ ନା? ଦେନ୍ ହେଉଛି ପିଲେ ଦେଖ, "How fit you are." Okay, ତମେ କେତେ ଦୟାବାନ, ତମେ କେତେ ଦୟାବାନ। ଓକେ, ଦେନ୍ ହେଉଛି କ'ଣ? "How terrible situation she has." Okay, ବୁଝିପାରିଲ? "How terrible situation she has." ସରିଲା ପିଲେ ଦେଖ, ହାଉଟା ସରିଲା। ଦେଖ, ହାଉ ଅଲରେଡ଼ି ଫିନିଶ। ଦେନ୍ କେଉଁଠି ଯିବା? ହରି ଅପ୍। ହରି ଅପ୍ ମାନେ ଯେଉଁଟାକି ଶୀଘ୍ର। ଓକେ, ହରି ଅପ୍ ଦେଖ, ହରି ଅପ୍ର ଏକ୍ଜାମ୍ପଲ୍ ମୁଁ ଦେବି। ହରି ଅପ୍ର ମିନିଂ କ'ଣ ହେଉଛି? ଶୀଘ୍ର। ଦେଖ, "Hurry up, go to ahead." ଶୀଘ୍ର ତୁମେ ଉଚ୍ଚକୁ ଯାଅ ଏକା, ବୁଝିପାରିଲ? ଶୀଘ୍ର ତୁମେ ଉପରକୁ ଯାଅ, ହେଡ଼୍କୁ ଯାଅ। ଦେନ୍ ହେଉଛି କ'ଣ? "Thank you God." ତୁମେ ସଡ଼ନଲି ଯଦି ତୁମେ ଭାବିନଥିବ, ଚିନ୍ତା କରିନଥିବ, ସଡ଼ନଲି ତୁମେ ଯାଇ ଯାଇ କ'ଣ କରିବ?
ଯାଉ ଯାଉ ତୁମକୁ 10 ଲକ୍ଷ ଟଙ୍କାଟେ ପଡ଼ିଛି ବାଟରେ, ବୁଝିପାରିଲ ନା? 10 ଲକ୍ଷ ଟଙ୍କାଟେ ପଡ଼ିଛି, ସଡନଲି ତୁମେ ପାଇଗଲ। Thank you ଗଡ୍, ବହୁତ ବହୁତ ଧନ୍ୟବାଦ, ସେମିତି କହୁଛ ନା ନାହିଁ? Thank you ଗଡ୍। ପୁରା ସଡନଲି ତୁମେ ଗୋଟେ କ'ଣ ଆଶ୍ଚର୍ଯ୍ୟ ଭାବରେ ତୁମ ଭଗବାନ ଦେଲେ, ସେମିତି ତୁମେ କ'ଣ କହିବ? Thank you ଗଡ୍। ବୁଝିପାର? ତୁମକୁ ଯଦି କେହି ତୁମକୁ ତୁମେ ଭାବିନଥିବ, ତୁମକୁ ଯଦି ସେ ଜିନିଷଟା ଦେବେ, ତୁମେ କ'ଣ କହିବ? Thank you ଗଡ୍। ବୁଝିପାରୁଛ ନା? ଭଗବାନଙ୍କୁ ଧନ୍ୟବାଦ ଦେବ, ନଚେତ thank you ଭାଇ କି thank you sir, thank you madam ତୁମେ କହିବ। ଓକେ, ଦେନ୍ କ'ଣ ହେଉଛି? Hello, hi my friends, bye bye. ତୁମେ ଯେତେବେଳେ ସଡନଲି ତୁମେ ଫ୍ରେଣ୍ଡସ୍କୁ ତୁମେ ଗାଡ଼ି ଉପରେ ଦେଖିଦେଲ, ହାଏ ତୁମେ କହୁଛ ନା ନାହିଁ? ତୁମେ ଯେତେବେଳେ ସେ ଯାଉଛି, ବାଏ ତୁମେ କହୁଛ ନା? ସଡନଲି ତୁମେ ବାଏ କହୁଛ ନା ନାହିଁ? ତାପରେ କ'ଣ? ହାଏ ମାଇ ଫ୍ରେଣ୍ଡ, ନହେଲେ ତ କ'ଣ bye my friend, then bye bye ତୁମେ କହୁଛ ନା ନାହିଁ? ରାଇଟ୍। ସେଇଟା ହେଉଛି ତୁମର କ'ଣ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର କ'ଣ ହରି ଅପ୍। ଓକେ, ବୁଝିପାରିଲ? ପୁଣି ଥରେ ଆଉ ଥରେ ମୁଁ ବୁଝାଉଛି। ଓକେ, ରାଇଟ୍। ଦେନ୍ ଦେଖ, ସରିଲା ଡିକ୍ଲେରେଟିଭ୍ ସରିଲା, ଇମ୍ପରେଟିଭ୍ ସେଣ୍ଟେନ୍ସ ସରିଲା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ସରିଲା, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ସରିଲା, ପୁରା ଖତମ। ଓକେ, ବୁଝିପାରିଲ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ? ଏବେ ମୁଁ ପଢ଼େଇଲି, ଆଉ ଥରେ କହୁଛି। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ ହେଉଛି? What is exclamatory sentence? The an exclamatory sentence express suddenly feeling, thought, happiness, okay, thought, happiness, sorrowful, angriness, kindness, କ'ଣ hurtful, okay, etc. An exclamatory sentence start with capital letter and ends with exclamatory mark. Okay, a mark ରେ ଶେଷ ହବ। And it is begin oh, ho, how, what, hurry up, etc. ଏଥିରେ କ'ଣ ଆରମ୍ଭ ହବ। ଦେନ୍ ଦେଖ, ଓରେ କେମିତି ହେଉଛି ପିଲେ ଦେଖ, ଓରେ ଦେନ୍ ହେଉଛି ଓ, ଓ ହେଚ୍, ଦେନ୍ ହେଉଛି କ'ଣ ହ୍ୱାଟ୍, ଦେନ୍ ହେଉଛି କ'ଣ ହାଉ, ଦେନ୍ ହେଉଛି କ'ଣ ହରି ଅପ୍। ବୁଝିପାରିଲ? କିଛି ତୁମର ଡାଉଟ୍ ନଥିବ ମୋତେ ଲାଗୁଛି, ହେଲା? ପୁରା କ୍ଲାରିଫାଇ ଭାବରେ ବୁଝି ଯାଇଥିବ, ପୁରା ଏକ୍ସପ୍ଲେନ୍ କରି କହିଛି। ଓକେ, thank you. ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you, ସମସ୍ତଙ୍କୁ ଧନ୍ୟବାଦ।